କନ୍ଧମାଳ ତୁମୁଡ଼ିବନ୍ଧରେ ପୋଲିସ ନକ୍ସଲ ଗୁଳି ବିନିମୟ। ତୁମୁଡ଼ିବନ୍ଧ ବୁଢ଼ା ନଈ ସଂରକ୍ଷିତ ଜଙ୍ଗଲରେ ମୁହାଁମୁହିଁ। ଏମ୍ଓଜି ଯବାନଙ୍କ ସହ ମୁହାଁମୁହିଁ, ନକ୍ସଲଙ୍କ ଛତ୍ରଭଙ୍ଗ। ଘଞ୍ଚ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। କ୍ୟାମ୍ପରେ ରକ୍ତ ଛିଟା ଠାବ ସହ ବହୁ ମାଓ ସାମଗ୍ରୀ ଜବତ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ସୂଚନା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.2 ଡିଗ୍ରୀ। ସମ୍ବଲପୁର ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ା ଏବଂ ହୀରାକୁଦ 39.6 ଡିଗ୍ରୀ। କନ୍ଧମାଳ ତୁମୁଡ଼ିବନ୍ଧରେ ପୋଲିସ ନକ୍ସଲ ଗୁଳି ବିନିମୟ। ତୁମୁଡ଼ିବନ୍ଧ ବୁଢ଼ା ନଈ ସଂରକ୍ଷିତ ଜଙ୍ଗଲରେ ମୁହାଁମୁହିଁ। ଏମ୍ଓଜି ଯବାନଙ୍କ ସହ ମୁହାଁମୁହିଁ, ନକ୍ସଲଙ୍କ ଛତ୍ରଭଙ୍ଗ। ଘଞ୍ଚ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। କ୍ୟାମ୍ପରେ ରକ୍ତ ଛିଟା ଠାବ ସହ ବହୁ ମାଓ ସାମଗ୍ରୀ ଜବତ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ସୂଚନା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.2 ଡିଗ୍ରୀ। ସମ୍ବଲପୁର ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ା ଏବଂ ହୀରାକୁଦ 39.6 ଡିଗ୍ରୀ।